ସାରା ଓଡ଼ିଶାରେ ଗଜପତି ଜିଲ୍ଲା ଯେଉଁ ଦଶମ ପରୀକ୍ଷା ରେଜଲ୍ଟକୁ ନେଇକି 99.35 ଯେଉଁ ପରସେଣ୍ଟେଜ ରହିଛି, ଯାହାକୁ ନେଇକି ଗଜପତି ଜିଲ୍ଲାରେ 15 ଜଣ ଯେଉଁ A1 ଗ୍ରେଡ଼ରେ ଟପର ହୋଇଛନ୍ତି, ଯାହାକୁ ନେଇକି ଏବେ ଗଜପତି ଜିଲ୍ଲା ଯେଉଁ ଶିକ୍ଷକ ଏବଂ ସାଧାରଣରେ ଏବେ ଖୁସିର ଏକ ମାହୋଲ ଖେଳିଯାଇଛି, କାହିଁକିନା ସାରା ରାଜ୍ୟରେ ଏକ ନମ୍ବର ଜିଲ୍ଲା ଭାବେ ରହିଛି ଗଜପତି ଜିଲ୍ଲା। ତ କହିବା, ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିଲେ ମଧ୍ୟ ସେଠାରୁ ଯେଉଁ ପିଲାମାନେ ଚଳିତ ବର୍ଷ ଉନ୍ନୀତ ହୋଇଛନ୍ତି, ଯେଉଁ ଦଶମ ପରୀକ୍ଷାରେ ଭଲ ମାର୍କ ମଧ୍ୟ ରଖିଛନ୍ତି। ଏଭଳି ଏକ ଯେଉଁ ବିଦ୍ୟାଳୟ ରହିଛି ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳର ଯେଉଁ କେ.ଏମ୍. ଭାଲିଆସାହି, କେ.ଏମ୍. ଭାଲିଆସାହିର ଯେଉଁ ତିନୋଟି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ତିନି ଜଣ ଛାତ୍ରଛାତ୍ରୀ ଯେଉଁ A1 ଗ୍ରେଡ଼ରେ ଉନ୍ନୀତ ହୋଇଛନ୍ତି ଏବଂ ଭଲ ମାର୍କ ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ଧନୀଶାଳୀର ଲୋକ ନୁହନ୍ତି ଏବଂ ଚାଷୀ କୂଳ ପରିବାରରୁ ଆସୁଛନ୍ତି ତିନି ଜଣ। ତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ବାବୁ, ଆପଣ କିଭଳି ଭାବେ ପାଠ ପଢ଼ୁଥିଲେ, କେମିତି କ'ଣ ଏବେ ମାର୍କ ରଖିଛନ୍ତି?
ମୁଁ ଚନ୍ଦ୍ରଶେଖର ଦଳାଇ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିରେ ଅଧ୍ୟୟନ କରୁଥିଲି। ମୁଁ ପାଠପଢ଼ାରେ 12 ଘଣ୍ଟା ନେଉଥିଲି। ସାର୍ମାନଙ୍କ ସହାୟତା ହେତୁ ଅଧିକ ସମୟ ପାଠପଢ଼ାରେ ନିଜକୁ ନିୟୋଜିତ କରିପାରିଲି ଏବଂ ଏହି ରେଜଲ୍ଟକୁ ନେଇ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଚ୍ଛା, କେମିତି କ'ଣ ସାର୍ ତୁମ ପାଠ ପଢ଼ାରେ ଘରେ ବାପା ମା' କେମିତି ଚଳନୀୟ ତୁମର?
ଆମ ତ ମଧ୍ୟବିତ୍ତ ଶ୍ରେଣୀର। ଏହି ବିଦ୍ୟାଳୟରେ ସାର୍ମାନେ ଆମକୁ କିଛି ଦିନ ସ୍ଥାନିତ କଲେ ଏବଂ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଲେ।
ନିଶ୍ଚିତ ଭାବରେ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ମା, କେମିତି କ'ଣ ଆପଣ ପାଠ ପଢ଼ୁଥିଲେ, କେତେ ଖୁସି ଅଛନ୍ତି?
ମୋ ନାମ ଅନିତା ଦଳାଇ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିରେ ପାଠ ପଢ଼ୁଥିଲି। ତ ଗତକାଲି ଆମ ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଛି, ତ ସେଥିରେ ମୁଁ 544 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଘରେ କେମିତି ଚଳନୀୟ, କେତେ ଖୁସି ହେବେ?
ଆମେ ତ ମୋ ବାପା ମା' ତ କୃଷକ କାମ କରୁଛନ୍ତି, ତଥାପି ବି ଭଲ ସେମିତି ସାହାଯ୍ୟ କରୁଛନ୍ତି ପଢ଼ାପଢ଼ିରେ।
ଏତେ ମାର୍କ ରଖିଛ, ଜିଲ୍ଲାରେ 15 ଜଣ ଭିତରୁ ତୁମର ନାଁ ମଧ୍ୟ ତାହିଁରେ ଅଛି, କ'ଣ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ଆପଣ ଯେଉଁ ରହିଛନ୍ତି, ଦେଖନ୍ତୁ, ଜିଲ୍ଲାରେ 15 ଜଣ ଭିତରୁ ଆପଣ ମଧ୍ୟ ଜଣେ, କେତେ ମାର୍କ ରଖିଛନ୍ତି, କେମିତି କ'ଣ ପାଠ ପଢ଼ୁଥିଲେ, ଏବେ ସ୍କୁଲର ନାଁ ମଧ୍ୟ କେତେ ଉପରକୁ ଆପଣ ଉଠାଇବାକୁ ରହିଛନ୍ତି?
ମୋ ନାଁ ଇରାବତୀ ରଇତ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ବାଲିଆସାହିର ବିଦ୍ୟାର୍ଥୀ। ଗତକାଲି ଯେଉଁ ଦଶମ ଶ୍ରେଣୀର ରିଜଲ୍ଟ ବାହାରିଛି, ସେଥିରେ ମୁଁ 541 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିରେ ମୁଁ ବହୁତ ଖୁସି ଅନୁଭବ କରୁଛି, ଯେହେତୁ ଆମେ ଏକ କୃଷକ ପରିବାରର ଜଣେ ଛାତ୍ରୀ। ତେଣୁ ଘରର ଆର୍ଥିକ ସ୍ଥିତି ଶୋଚନୀୟ ଥିଲେ ମଧ୍ୟ ବାପା ମା' ବହୁତ ପଢ଼ାପଢ଼ିରେ ଆମ୍ଭମାନଙ୍କୁ ସପୋର୍ଟ କରୁଥିଲେ ଏବଂ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ବହୁତ ପ୍ରୟାସ ଜାରି ରହିଥିଲା। ଏଥିରେ ମୁଁ ବହୁତ ଖୁସି ଅନୁଭବ କରୁଅଛି।
ଆଚ୍ଛା, ଆଉ ଟିକେ ଅଧିକ ମାର୍କ ଆସିବ ବୋଲି ଭାବୁଥିଲେ କି ଆପଣ?
ଚେଷ୍ଟା ତ ଥିଲା, ତଥାପି ଏତିକିରେ ମନ ସନ୍ତୁଷ୍ଟ ଅଛି।
ନିଶ୍ଚିତ ଭାବରେ ଯେଉଁ ଜଣେ ଯେଉଁ ବାପା ଆସୁଛନ୍ତି, କ'ଣ କହିବେ ଆପଣ, କେମିତି ପିଲାମାନଙ୍କୁ ପାଠ ପଢ଼ାଉଥିଲେ, କେତେ କଷ୍ଟ ଆପଣ ଅନୁଭବ କରୁଛନ୍ତି?
ଆମେ ତ ସେଇଟାକୁ ଆମେ ଗରିବ ଶ୍ରେଣୀ ଲୋକ ଆଜ୍ଞା, ସେଇଟା ନା ଆମେ ଆଉ କିଛି ଆମେ ପିଲାମାନଙ୍କୁ ଇଏ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ପାଇଁ ଟିକେ ତାଙ୍କୁ ଇଏ ଦେଇଥିଲୁ, ହେଲେ ସେତିକିରି ଭିତରେ ଆମେ ଯେମିତି ଚଳିବା କଥା ଚଳୁଛୁ। ଆଉ ତାଙ୍କର ତାର ମାଇଣ୍ଡ ଉପରେ କ'ଣ ଅଛି, ମୁଁ କିଛି ସେଇଟା କହିପାରିବିନି।
ଆଚ୍ଛା, ଜଣେ ଗରିବ ପରିବାର ଆପଣ ଯେଉଁ କହୁଛନ୍ତି, ପିଲା ଏକ ନମ୍ବରରେ ଯେଉଁ ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ଆପଣଙ୍କୁ ଲାଗୁଛି?
ଖୁସି ଆଜ୍ଞା ଯେ ଆମର ପାଖରେ ତ ସେତିକି ଜିନିଷ ନଥିଲା, ସେ ପିଲାର ମାଇଣ୍ଡରେ କ'ଣ ଅଛି ମୁଁ ସେଇଟା କହିପାରିବି।
ନିଶ୍ଚିତ ଭାବରେ ଯେଉଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା, କେମିତି କ'ଣ ପିଲାମାନଙ୍କୁ ପାଠ ପଢ଼ା ଚାଲୁଥିଲା ବିଦ୍ୟାଳୟରେ। ଯେଉଁ ଗଜପତି ଜିଲ୍ଲାର ଯେଉଁ ଦୁର୍ଗମ ଅଞ୍ଚଳରେ ରହିକି ମଧ୍ୟ ତିନି ତିନୋଟି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଯେଉଁ A1 ଗ୍ରେଡ଼ରେ ଆପଣ ଯେଉଁ ପାଠ ପଢ଼େଇକି ସେମାନେ ଯେଉଁ ପାସ୍ କରେଇଛନ୍ତି, କ'ଣ କହିବେ ଆଜ୍ଞା?
ହଁ, ଏଇ ବର୍ଷ ଯେଉଁ ଆମର ମେଟ୍ରିକ୍ ପରୀକ୍ଷା ହେଇଥିଲା, ଆମ ବିଦ୍ୟାଳୟରୁ 56 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି, 100% ରେଜଲ୍ଟ ହେଇଛି। ଆମର ଲକ୍ଷ୍ୟ ଥିଲା 5 ଜଣ ହେବା ପାଇଁ, ଯାହା ହଉ 3 ଜଣ ସେଥିରେ ସଫଳ ହୋଇଛନ୍ତି, A1 ଆଣିଛନ୍ତି, ସେଇଟା ବହୁତ ଖୁସିର କଥା। ଆମେ ପ୍ରଥମରୁ ଲକ୍ଷ୍ୟ କରିଥିଲୁ ଯେ ପିଲାମାନଙ୍କ ପାଖରେ କିଛି ସ୍ୱତନ୍ତ୍ର କ୍ୱାଲିଟି ରହିଛି, ଆମେ ଯଦି ତାଙ୍କୁ ଠିକ୍ ୱେରେ ନେଇପାରିବା, ସେମାନେ ନିଶ୍ଚିତ ସଫଳ ଆଣିଦେବେ। ତେଣୁ ସେଥିପାଇଁ ଆମ ବିଦ୍ୟାଳୟରେ ସ୍ୱତନ୍ତ୍ର କିଛି ପଦକ୍ଷେପ ନିଆଯାଇଥିଲା। ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଯିଏ ଥିଲେ ରାମଚନ୍ଦ୍ର ଦଳବେହେରା, ସେ ମଧ୍ୟ ସେଥିପାଇଁ ବହୁତ ସହଯୋଗ କରିଛନ୍ତି। ତାଙ୍କର ବହୁତ ଟ୍ରିକ୍ ମଧ୍ୟ ଏଥିରେ ପ୍ରୟୋଗ କରିଛନ୍ତି। ପିଲାମାନଙ୍କୁ ଏକ୍ସଟ୍ରା ଟାଇମ୍ରେ କୋଚିଂ ଦେବା, ଆଉ ତାଙ୍କର ବାରମ୍ବାର ଏକ୍ଜାମ୍ କରାଇବା, ତାଙ୍କ ଖାତାକୁ କରେକ୍ସନ୍ କରାଇବା, ଏଥିପାଇଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସହଯୋଗ କରିଛନ୍ତି। ଏହାର ଶ୍ରେୟ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହିଁବି। ଆଉ ତତ୍ସହିତ ଆମର ଯେ ଜିଲ୍ଲା ଶିକ୍ଷାଧିକାରୀ ଯେ ଆମର ଅଛନ୍ତି ଡକ୍ଟର ମାୟାଧର ସାହୁ ସାର୍, ସେ ମଧ୍ୟ ପ୍ରୟାସ କାର୍ଯ୍ୟକ୍ରମ କରିଥିଲେ। ଆମେ ମଧ୍ୟ ସେଥିରେ ସହଯୋଗ କରିଥିଲୁ। ପିଲାମାନଙ୍କୁ ସେଇ ଅନୁଯାୟୀ ଆମେ ଶିକ୍ଷା ଦେଇଥିଲୁ। ଆମେ ସେଥିପାଇଁ ପିଲାମାନେ ମଧ୍ୟ ସଫଳତା ପାଇଛନ୍ତି। ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ବୀରେନ୍ଦ୍ର ମଣ୍ଡଳ ସାର୍, ସେ ବି ମଧ୍ୟ ମଝିରେ ମଝିରେ ବିଦ୍ୟାଳୟକୁ ଆସନ୍ତି, ପରିଦର୍ଶନ କରନ୍ତି, ପିଲାମାନଙ୍କର ଭଲ ମନ୍ଦ କଥା ବୁଝନ୍ତି।
ଆଗାମୀ ଲକ୍ଷ୍ୟ କ'ଣ ରହିବ ପିଲାମାନଙ୍କ ଭବିଷ୍ୟତ?
ପିଲାମାନଙ୍କର ମୁଁ ତ ପଚାରିଥିଲି ବ୍ୟକ୍ତିଗତ ଭାବେ, ଜଣେ କହିଛନ୍ତି ଶିକ୍ଷକ ହେବେ, ଅନ୍ୟ ଜଣେ କହିଛନ୍ତି ମଧ୍ୟ ଶିକ୍ଷକ ହେବେ, ଯେହେତୁ ଶିକ୍ଷା ହେଉଛି ଉନ୍ନତିର ମୂଳଦଣ୍ଡ, ମାନଦଣ୍ଡ। ଆଉ ଜଣେ ମଧ୍ୟ କହିଛନ୍ତି ସେ ଦେଶ ସୁରକ୍ଷା ପାଇଁ ହେବେ, ଫୋର୍ସ ହେବେ ବୋଲି, ଏୟାର ଫୋର୍ସ ହେବେ ବୋଲି। ତେଣୁ ଯାହା ହଉ, ବହୁତ ଖୁସି ଲାଗୁଛି। ଏଥିପାଇଁ ମୁଁ ନିଜେ ସମସ୍ତ ଷ୍ଟାଫ୍ମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ତିନୋଟି ଛାତ୍ର ଯେତେବେଳେ ଗୋଟିଏ ବିଦ୍ୟାଳୟରୁ ଉନ୍ନୀତ ହେଉଛନ୍ତି ଏବଂ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରୁ ହେଉଛନ୍ତି, ତାହାକୁ ନେଇକି ଏବେ ବିଦ୍ୟାଳୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଯେଉଁ ଛାତ୍ରଛାତ୍ରୀଙ୍କ ବାପା ମା' ମଧ୍ୟ ବହୁତ ଉତ୍ସାହିତ ହୋଇକି ରହିଛନ୍ତି। ଗଜପତି ଜିଲ୍ଲା କେ.ଏମ୍. ଭାଲିଆସାହିରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।